ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ଡେଇଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରିକି କହିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ମା ମଙ୍ଗଳାଙ୍କ ଦୟାରୁ ବହୁତ ଖୁସିରେ ଆଉ ଭଲରେ ଅଛି। ସମସ୍ତଙ୍କର ମଧ୍ୟ ମା ମଙ୍ଗଳା ମଙ୍ଗଳ ହିଁ କରନ୍ତୁ। ତ ଚାଲନ୍ତୁ, ପୂଜାପୂଜି ସରିଲା ଆଉ ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଜି ଭାବିଛି ଭେଣ୍ଡି, ମାନେ ଭେଣ୍ଡି ଗୁଡ଼ାକ ବହୁତ ଦିନରୁ ହେଇଗଲାଣି, ସେଥିଲାଗି ତାକୁ ଭାଜି ନେବି। ଆଉ ବ୍ଲାକ୍ ଚଣାକୁ ମୁଁ ଭିଜେଇକି ରଖିଥିଲି ରାତିରୁ, ସେଗୁଡ଼ାକୁ ମଧ୍ୟ ଭାଜି ନେବି, ମାନେ ଚଣାଟାକୁ ଭାଜିବି ଆଉ ତା ସହିତ ଡାଲି ହେବ। ତ ଭାତ ଆଉ ବ୍ଲାକ୍ ଚଣା, ଆଳୁ ଏଇସବୁକୁ ସିଝା ବସେଇ ନେବି। ତାପରେ ଯାଇକି ମୁଁ ପରିବା, ଏଇ ଯେଉଁ ଭେଣ୍ଡି ଭାଜିବି, ସେଗୁଡ଼ାକ କଟାକଟି କରିବି। ତ ଏମିତି ହିଁ ମୁଁ କରେ କାମ ଗୁଡ଼ାକ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଖରା ହେଉଛି। ଆଉ ଏଇଠି ମୁଁ ଦେଖେଇଦେବି, ଖରାରେ ମୋର ଗଛମାନେ ପୁରା ଶୁଖି ଯାଉଛନ୍ତି, କାହିଁକିନା ଅଚାନକ ବହୁତ ଜୋରସେ ବର୍ଷା ହେଉଛି ଆଉ ତାପରେ ଏତେ ଜୋରସେ ଖରା ହେଉଛି, ସେ ସବୁତକ ଗଛ ଶୁଖି ମାନେ ଝାଉଁଳି ଯାଉଛନ୍ତି। ସେଥିଲାଗି ମୁଁ ବାଲକୋନିରେ ହିଁ ମୋର କୁନି ଗଛ ଦୁଇଟାକୁ ଲଗେଇଛି। ସେଗୁଡ଼ାକ ବଡ଼ ହେଇକି ଷ୍ଟ୍ରଙ୍ଗ ହେଲା ପରେ ହିଁ ତାଙ୍କୁ ଛାତ ଉପରକୁ ନେବି, ନହେଲେ ସେମାନେ ପୁରା ଶୁଖିଯିବେ। ଏଇଠି ବାଲକୋନିରେ ବହୁତ ବର୍ଷା କି ଖରା ସମାନ ପରିମାଣର ହିଁ ପଡ଼େ, ସେଥିଲାଗି ମୁଁ ରଖିଛି ଏଇଠି। ତ ଏଇଠି ଦେଖି ନିଅନ୍ତୁ ଆମ ବାହାରର ଟିକେ ନଜାରା, ଆଉ ତାପରେ ଆମେ ଯିବା ପୁଣି ରୋଷେଇ ଷ୍ଟାର୍ଟ କରିବା। ପରିବା କାଟିକି ସବୁ ରେଡ଼ି କଲା ଭିତରେ ଆଉ ଗଛମାନଙ୍କୁ ମୁଁ ପ୍ରାୟ ଏବେ ନଜର ଦେଉଛି, କାହିଁକିନା ଛୋଟ ଛୋଟ ଗଛ ଦୁଇଟା, ସେମାନଙ୍କର କେୟାର ନ ନେଲେ ସେମାନେ ଝାଉଁଳି ଯିବେ। ମୁଁ ପ୍ରାୟ ବାରମ୍ବାର ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ, ମୁଁ ଗଛମାନଙ୍କୁ ହିଁ ଦେଖାଉଛି ଯାଇକି, କାହିଁକିନା ବାଲକୋନିଟା ପୁରା ଫାଷ୍ଟରେ ହିଁ ଅଛି। ଆଉ ମୁଁ ଯଦି ଘର ଭିତରେ ରହିଯିବି, ମାଙ୍କଡ଼ ଯଦି ସେଇ ଗଛ ଗୁଡ଼ାକ ନେଇଯିବ, ତାହେଲେ ବହୁତ କଷ୍ଟରେ ସେଇ ଗଛ ଗୁଡ଼ାକ ବଡ଼ ହେଇଛନ୍ତି। ସେଥିଲାଗି ମୁଁ ନେଇକି ରଖିଛି ସେଇପଟେ। ଆଉ ତାପରେ ଏଇଠି ଦେଖନ୍ତୁ, ମୋର ଚାଉଳ ମୁଁ ଧୋଇକି ପକେଇ ନେଲି। ଆଉ ଚାଉଳକୁ ଆପଣ ଧୋଇଲା ବେଳେ ଭଲ ଭାବରେ ତାକୁ ମାନେ ଧୋଇବେ। ଆଉ ଏତେ ଜୋରସେ ପୁରା, ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ କହୁଛି, ଯେଉଁମାନେ ତ ଜାଣିଛନ୍ତି ଭାବିବେ ଏଇଟା ଗୋଟେ କ'ଣ କହୁଛନ୍ତି, ଚାଉଳ କେମିତି ଧୁଆଯାଏ କ'ଣ କିଏ ଜାଣିନି। ଧୋଇବାର ଜାଣିଛନ୍ତି, କିନ୍ତୁ ମାନେ ବହୁତ ଜୋରସେ ଇଏ କରିକି ଧୋଇବା ଦ୍ୱାରା, ଯେଉଁ ମାନେ ଟାଣ କରିକି ଆପଣ ଯଦି ଧୋଇଦେବେ ହାତଟାକୁ, ତାହେଲେ ସେଇ ଚାଉଳ ଗୁଡ଼ାକ ପୁରା ଗଡ଼ି ଗଡ଼ି ହେଇଯିବ, କିଛି ଭଲ ଭାବରେ ଧୋଇ ହେବନି ଆଉ ଭଲ ମାନେ ଖାଇବା ପାଇଁ ଭଲ ଲାଗିବନି। ସେଥିଲାଗି ତାକୁ ପାଣି ଦେଇ ଦେଇ 2ରୁ 3 ଥର ଟିକେ ଟିକେ ହାଲକା ହାଲକା ମନ୍ଥିକି ଧୋଇବେ, ଯେମିତିକି ଆପଣଙ୍କର ଚାଉଳରୁ ମଇଳାଟା ବାହାରିଯିବ। ତ ଏଇଭଳି ଭାବରେ ମୁଁ ଶିଖେଇ ନେଲି ଗୋଟେ ଟିପ୍ସ ଆପଣମାନଙ୍କ ପାଇଁ। ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କୁ କହୁଛି, ଆଉ ଯେଉଁମାନେ ଜାଣିଛନ୍ତି ସେଇମାନେ ମାନେ ଆହୁରି ମୋଠୁ ଅଧିକ ହିଁ ବହୁତ ଜାଣିଥିବେ। ତ ଏଇଠି ଦେଖନ୍ତୁ ଖରାର କେଉଁ ପରିମାଣ, ମାନେ କେଉଁ ପରିମାଣରେ ଖରା ହେଉଛି, ଆଉ ତାପରେ ସନ୍ଧ୍ୟାବେଳେ ବର୍ଷା ହିଁ ହେଇଯାଉଛି, ଅଚାନକ ବର୍ଷା। ତାପରେ ଏଇଠି ମୋର ସିଝି ଯାଇଛି, ମାନେ ଯେଉଁ ମାନେ କଳା ବୁଟ ଆକୁ କୁହନ୍ତି, ବ୍ଲାକ୍ ଚଣାଟା। ବ୍ଲାକ୍ ଚଣାର ପାଣିଟାକୁ ମୁଁ ଦେଇକି ଆଜି ଡାଲି ବନେଇବି। କେମିତି କ'ଣ ଲାଗିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଇସାରୁ। ତ ଏଇଠି ମୋର ପରିବା କଟାକଟି ସରିଲାଣି। ଆଉ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିଥିଲି କି କେମିତି ମୁଁ ମୋ ଘରକୁ ପୁରା ଚକାଚକ କରିଦେଇଛି। ତେଲ ରଖିବା ଜାଗାରେ ପୁରା ଜିଡି ହେଇଯାଇଥାଏ, ତେଲ ପୁରା ଅଏଲି ଅଏଲି ଲାଗୁଥାଏ, ସେଥିଲାଗି ସେଇ ଜାଗାଟା ମଧ୍ୟ ମୁଁ ବଢ଼ିଆ ସଫା କରିଦେଇଛି। ଆଉ ଇଏ ହେଉଛି ଆମ ଗାଁର ବିଲର ମୁଗ ଡାଲି, ଯେଉଁଟାକି ଖାଇବା ପାଇଁ ବହୁତ ହି ବାସ୍ନା ହୁଏ। ଆଉ ଯେଉଁ ଆମେ ବାହାରୁ କିଣୁ, ସେଇଟା ଭଲ ଭାବରେ ବାସ୍ନା ହୁଏନି କି ଆମକୁ ଭଲ ଲାଗେନି। ତ ଏଇ ମୁଗ ଡାଲି ସହିତ ମୁଁ ସେ ରେଡ଼୍ କଲର୍ର ଯେଉଁ ମସୁର ଡାଲି ମିଳେ, ସେଇଟାକୁ ମୁଁ ଆଡ଼୍ କରିକି, ମାନେ ମିଶେଇକି ମିକ୍ସ କରିକି ଡାଲି ମୁଁ ବନେଇବି। ଆଉ ତା ସହିତ ବ୍ଲାକ୍ ଚଣା ସିଝେଇକି ଯେଉଁ ପାଣିଟା ରଖିଛି ସେଇଟାକୁ ଦେବି। ଅବଶ୍ୟ ଡାଲିଟା ଟିକେ କଳା ଦେଖାଯିବ, କିନ୍ତୁ ସେଇଟା ଆମ ଶରୀର ପାଇଁ ବହୁତ ହି ଭଲ ଆଉ ଲାଭ ପୁରା ଦେବ। ତ ସେଥିଲାଗି ଚାଲନ୍ତୁ, ମାନେ ଡାଲିଟା ପ୍ରସ୍ତୁତ କରିବା, କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ତ ମାନେ ପୁରା ସିମ୍ପଲ୍ କଥା କି ଆପଣ ଟମାଟୋ ଦେବେ, ତା ସହିତ ହଳଦୀ ଆଉ ଲୁଣ ଦେବେ, ଦେଇକି ଆପଣ ଡାଲିକୁ ବସେଇ ନେବେ। ଆଉ ତାପରେ ଏଇଠି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି, କଳା ବୁଟର ଭଜା କେମିତି ବନେଇବେ। ତା ସହିତ ମୁଁ 4ଟା ଆଳୁ ସିଝେଇ ନେଇଥିଲି ଚଣାକୁ ଦେଖିକି। ଆମେ ଆଳୁ ଖାଉ, କିନ୍ତୁ ଯେଉଁମାନେ ଆଳୁ ଖାଆନ୍ତିନି ସେମାନେ ଆଳୁକୁ ସ୍କିପ୍ କରିପାରିବେ, କେବଳ ଚଣା ସିଝେଇ ଦେବେ। ଆଉ ତାପରେ ସେଥିରେ କରେଇ ନେବେ, କରେଇରେ ଆପଣ ତେଲ ଦେବେ, ତା ସହିତ ଜିରା, ଆଉ ଆପଣ ଯଦି ପିଆଜ ୟୁଜ୍ କରୁଛନ୍ତି ତ ପିଆଜ ଟିକ୍ ଟିକ୍ କରିକି ପୁରା କାଟିଦେବେ, ଆଉ କଞ୍ଚା ଲଙ୍କା କାଟିବେ ରାଗ ଅନୁସାରେ, ଆଉ ଟମାଟୋକୁ ମଧ୍ୟ ଦେବେ। ତା ସହିତ ଯଦି ପିଆଜ ମାନେ ନ ପକାଉଛନ୍ତି, ସ୍କିପ୍ କରିଦେବେ। ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ଅଦା ରସୁଣ ପେଷ୍ଟ ବି ଆପଣ ଏଇଠି ଦେଇପାରିବେ, ଭଲ ଲାଗିବ ଟେଷ୍ଟଟା, ତ ଆହୁରି ଭଲ ଲାଗିବ। ଏଇଟା ତ ବଢ଼ିଆ ଲାଗିବ, ବିନା ପିଆଜ ରସୁଣରେ ବି ଖାଦ୍ୟ ଭଲ ଲାଗେ, କିନ୍ତୁ ପିଆଜ ପକେଇଲେ ଆଉ ଟିକେ ଭଲ ଲାଗିବ। ଯେଉଁମାନଙ୍କର ପିଆଜ ପକେଇକି ବନେଇବାର ଥିବ ସେମାନେ ବନେଇ ନେବେ, ମୁଁ ଆଜି ବନେଇ ନଥିଲି। ତ ତାପରେ ଚାଲନ୍ତୁ ଏଇଠି କ'ଣ କରିବା ନା, ବୁଟ ଆଉ ଆଳୁକୁ ସିଝେଇକି ରଖିଛେ, ତ ସେଗୁଡ଼ାକୁ ପକେଇକି ଲୁଣ ହଳଦୀ, ମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ଯେହେତୁ ସିଝେଇଲା ବେଳେ ଲୁଣ ଦେଇଛନ୍ତି, ସେଥିଲାଗି ଆପଣ ଲୁଣକୁ ଦେଖିକି ହିଁ ବ୍ୟବହାର କରିବେ। ଆଉ ତାପରେ ହଳଦୀ ଦେବେ, ତା ସହିତ ଲଙ୍କା ପାଉଡ଼ର, ଜିରା ଧନିଆ ପାଉଡ଼ର ଆଉ ଗରମ ମସଲା। ଆଉ ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଚିକେନ ମସଲା ବି ଆଡ଼୍ କରିପାରିବେ। ତ ମସଲା ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ, ଆଉ ଟମାଟୋ ମଧ୍ୟ ଖଟା ହିସାବରେ ଆପଣ ଆଡ଼୍ କରିବେ। ଆଉ ଏବେ ପ୍ରସ୍ତୁତ ହେଇଗଲା, କେତେ ଜଲ୍ଦି ପ୍ରସ୍ତୁତ ହେଇଗଲା ଆମର କଳା ବୁଟର ମାନେ ଭଜା, ଯେଉଁଟାକି ବ୍ଲାକ୍ ଚଣାକୁ ଫ୍ରାଏ କରିଦେଇଛି ମୁଁ। ତ ଏଇଟା କେମିତି କ'ଣ ଲାଗିଲା ଆପଣଙ୍କୁ ଏଇ ରେସିପିଟା? ପୁରା କ୍ୱିକ୍ ନା କ'ଣ କହୁଛନ୍ତି? ତ କ୍ୱିକ୍ ଲାଗିଲା କି ନାହିଁ, ମାନେ ପୁରା ଜଲ୍ଦି ହେଇଗଲା କି ନାହିଁ କହିବେ ତ। ମୋତେ ପୁରା 2 ମିନିଟ୍ ହିଁ ଲାଗିଲା କରିବା ପାଇଁ। ଆଉ ଏଇଠି ମୁଁ ଏମିତି ହିଁ କାମ କରେ, ଯେମିତିକି ସେଇପଟେ କଳା ଚଣାଟା ମୋର ଭଜା ହେଉଛି, ଆଉ ଏଇପଟେ ମୁଁ ପରିବାର ଚୋପା ଗୁଡ଼ାକ ମାନେ ଫୋପାଡ଼ିକି କାହିଁକି ବସିବି କହିଲେ, ଏପଟ ସେପଟ କାହିଁକି ହେବି? ସେଇ ସମୟରେ ମୋର ସବୁ କାମ ସରିଯାଉଛି। ଆଉ ମୁଁ କାମ ଏମିତି ହିଁ କରେ, ଆଉ ମୋ ନିଜକୁ ମୁଁ ବହୁତ ହି ବ୍ୟସ୍ତ ରଖିବା ପାଇଁ ଚେଷ୍ଟା କରେ। କାହାକୁ ମାନେ କାହା ସହିତ ବହୁତ ହି ସମୟ ସ୍ପେଣ୍ଡ କରିକି ମାନେ ଅଧିକା କିଛି ଇଏ ହେବା କଥା ମୁଁ ଭାବେ ହିଁ ନାହିଁ। ମୋର କାମ ହିଁ ମୋର ପୁରା ଇମ୍ପୋର୍ଟାଣ୍ଟ। ସବୁ କାମକୁ ମୁଁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରେ। ଆହୁରି କେମିତି ଭଲ ହେବ ସେଇଟା ମୁଁ ଭାବିକି ଚିନ୍ତା କରିକି କରେ। ଆଉ ମାନେ କେମିତି ମୋର ସବୁ ଜିନିଷ ସଫା ରହିବ ଆଉ ଆମେ ନିଟ୍ ଆଣ୍ଡ କ୍ଲିନ୍ ରହିବା, ତା ମାନେ ନୁହେଁ କି ଆମେ କାହା ସହିତ ସମ୍ପର୍କ ରଖିବାନି। ସମ୍ପର୍କଟା ସମ୍ପର୍କ ଜାଗାରେ ରହିବା ଦରକାର। ବହୁତ ଯଦି ମାନେ କଥାବାର୍ତ୍ତା ବଢ଼ିଯିବ ଆଉ ଆମେ କାମରେ କିଛି ଧ୍ୟାନ ଦେବାନି, ତାହେଲେ କାମଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ସବୁବେଳେ। ବାହା ହୁଅନ୍ତୁ ନ ହୁଅନ୍ତୁ, ଆପଣଙ୍କର ମାନେ ଯେତେ ବୟସ ହେଇଯାଉ, କିନ୍ତୁ କାମ ଯଦି ଆପଣ ଜାଣିନାହାନ୍ତି କେଉଁ ଜିନିଷ, ସବୁ କାମ ଆପଣଙ୍କୁ ଶିଖିବା ଦରକାର। ଯେମିତି ପାଠ ପଢ଼ିବାର ବୟସରେ ଆମେ ପାଠ ପଢ଼ିଲେ, ସେମିତି ଏଇସବୁ କାମ ଆମେ ଜାଣିବା ଦରକାର। କାହା ପାଇଁ ନ ହଉ ପଛେ ନିଜ ପାଇଁ ଆମେ କରିକି ତ ଦେଖେଇବା ନା। ତ ସେଥିଲାଗି ଆପଣମାନେ ମୋ କଥାରେ ଏକମତ କି ନାହିଁ ନିହାତି ଭାବରେ କହିବେ। ତ ଚାଲନ୍ତୁ। ବର୍ତ୍ତମାନ ଏଇଠି ମୋର ସବୁ ରୋଷେଇ ଆଉ ଯାହା ଯାହା ମୋର ସକାଳୁ କାମ ଥାଏ, ସବୁ ଗୁଡ଼ାକ କାମ ସରିସାରିଥିଲା। ଆଉ ତାପରେ କପଡ଼ା ଗୁଡ଼ାକ ମୁଁ ଲେଟ୍ରେ ଯେହେତୁ ଧୋଇଲି, ତାପରେ ଧୋଇକି ଶୁଖେଇଲା ପରେ ମୁଁ ଟିକେ ଯାଇ ବାଲକୋନିରେ ବୁଲାବୁଲି କରିକି ମୋ ନିଜ ସହିତ ଟାଇମ୍ ସ୍ପେଣ୍ଡ କଲି। ଆଉ ତାପରେ ଇଭିନିଂ ହେଇସାରିଲା, ଇଭିନିଂରେ ମୁଁ ସନ୍ଧ୍ୟା ଦେଲି। ଏବେ ମୁଁ ଡେଇଲି ସନ୍ଧ୍ୟା ଦେବା ବି ଷ୍ଟାର୍ଟ କଲିଣି। ଆଗରୁ ମୋତେ ଟିକେ ସମୟ ହେଉନଥିଲା, ତ ସନ୍ଧ୍ୟା ଦେଲା ପରେ ମୁଁ ଅଟାକୁ ମାନେ ଚକଟି ନେଲି, ଦଳିଦେଲି। ଆଉ ତାପରେ ରଖିକି ଅଚାନକ ଟିକେ ଯିବା ପାଇଁ ପଡ଼ିଲା ମେଡ଼ିସିନ ଷ୍ଟୋର୍, କାହିଁକିନା ଟିକେ ମୋର ଦେହ ଖରାପ ହେଇଗଲା ଆଉ ତାପରେ ମେଡ଼ିସିନ ହିଁ ଖାଇବାକୁ ପଡ଼ିବ। ସେଥିଲାଗି ମେଡ଼ିସିନ ମୋତେ ଯାଇକି ଆଣିବା ପାଇଁ ପଡ଼ିଲା ତୁରନ୍ତ। ମୋ ଦେହ ଭଲ ନାହିଁ, ଆଉ କ'ଣ କରିପାରିବା? ତ ଅଚାନକ ଏମିତି କିଛି ହେଲା। ଆଉ ତାପରେ ମୁଁ ଆସିକି ଆପଣମାନଙ୍କୁ ଦେଖେଇ ନେଲି। ଭଜା ମୁଁ କରିକି ହିଁ ଯାଇଥିଲି ଇଭିନିଂରେ, ଆଉ ବେଶୀ କିଛି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଟିକେ ଦେହ ଖରାପ ହେଇଗଲା। ଏବେ ମୁଁ ଭଲ ଅଛି, କିନ୍ତୁ କାଲି ମାନେ ଯେଉଁଦିନ ବ୍ଲଗ୍ଟା ବନେଇଥିଲି, ସେଦିନ ସନ୍ଧ୍ୟାବେଳେ ଅଚାନକ ଟିକେ ଭଲ ଲାଗିଲାନି। ଆଉ ତାପରେ ଏଇଠି ମୁଁ ବନେଇଦେଲି ପରଟା, ତା ସହିତ ଭଜା, ମାନେ ଆମର ଗାଜର, ବିଟ୍ ଏଇସବୁର ଭଜା। ତ ଏଇସବୁ ଆମେ ଡିନର୍ କଲା ପରେ ହଜବେଣ୍ଡ କହୁଥିଲେ ବହୁତ ହି ଟେଷ୍ଟି ହେଇଛି। ଆଉ ଏଇଠି ରାତିର ଟିକେ ନଜାରା ଦେଖିଦିଅନ୍ତୁ, କାହିଁକିନା ମୁଁ ଗଛମାନଙ୍କୁ ଦେଖିବା ପାଇଁ ଯାଇଥିଲି ରାତିରେ ଲାଷ୍ଟ ଟାଇମ୍, କେମିତି କ'ଣ ସେମାନେ ମାନେ ଅଛନ୍ତି, କାହିଁକିନା ମୁଁ ଏବେ ନୂଆ ନୂଆ ହିଁ ଏଇ ଗଛ ଦୁଇଟା ଲଗେଇଛି ଆଉ ମାନେ ଇଚ୍ଛା କରୁଛି କି ବହୁତ ଜଲ୍ଦି ସେମାନେ ବଡ଼ ହୁଅନ୍ତୁ ଆଉ ମୁଁ ମୋ ପାଖାପାଖି ହିଁ ମୁଁ ତାଙ୍କୁ ଦେଖିବା ପାଇଁ ଚାହେଁ। ଗଛ ମାନେ ମୋର ପୁରା ବହୁତ ହି ଫେଭରେଟ୍। ତ ଚାଲନ୍ତୁ, କେଉଁମାନଙ୍କୁ ଗଛ ଭଲ ଲାଗେ ସେମାନେ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay.